ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳେ ଏଠୁ ଉଠିକି ମୋର କାମ ଆରମ୍ଭ କରିଦେଇଛି। ତ ମୁଁ ଏବେ ଫୁଲ ତୋଳୁଛି। ଆଜି ହେଉଛି ଗୁରୁବାର। ତ ଫ୍ରେଣ୍ଡସ୍, ମୁଁ ଏଠି ଫୁଲ ତୋଳିବା ଆଗରୁ ମୁଁ ମାନେ ତୁଳସୀ ବି ଧୋଇ ଦେଇକି ପଳେଇ ଆସିଥିଲି। ତ ପୁଣି ଯିବି, ଚୁଲିରେ ପାଉଁଶ କାଢ଼ିବି। ସବୁବେଳେ ଆମର ଚୁଲିରେ ହିଁ ରୋଷେଇ ହୁଏ ନା, ତ ପାଉଁଶ ସକାଳୁ କାଢ଼ିବାକୁ ହୁଏ। ଆପଣମାନେ ଯଦି ଗାଁ ଗହଳିରେ କେହି ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ଜାଣୁଥିବେ। ଏବେ ମୁଁ ସେଇ କାମ କରୁଛି। ତ ପୁଣି ଏ କାମ ସାରିଲେ ପୁଣି ମୋତେ ଜଲ୍ଦି ଠାକୁର ପୂଜା କରିବାକୁ ଅଛି। ତ ମଝିରେ ଆଉ କିଛି ଭିଡ଼ିଓ ମୁଁ ଦେଇପାରିନି, କାରଣ ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ନା, ସେଥିପାଇଁ ସର୍ଟ ସର୍ଟରେ ହିଁ ଦେଖାଉଛି। ଫ୍ରେଣ୍ଡସ୍, ମୋର ଗୁରୁବାରର ପୂଜା ସରିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଆଜି କ'ଣ ହେବ ଲଞ୍ଚରେ। ତ ମା କାଟି ଦେଇଛନ୍ତି, କଲରା ଆଳୁ ଭଜା ହେବ ଆଉ ପପିଆ ଆଳୁ ତରକାରୀ ହେବ। ତ ମୁଁ ସେଠି ପ୍ରେସର୍ କୁକର୍ରେ ବସେଇ ଦେଇଛି ପପିଆ। ତ ଏଠି ମସଲା ଦେଖନ୍ତୁ, ଜିରା, ଅଦା, ଲଙ୍କା ଦୁଇଟା, ଆଉ ଏଠି ଟମାଟୋ ଅଛି। ତ ଆକୁ ମୁଁ ଏବେ ପେଷ୍ଟ କରିନେବି। କଲରା ଆଳୁ ଭାଜିବି, ସେଠି ଅଲରେଡ଼ି ବସେଇ ଦେଇଛି। ଫ୍ରେଣ୍ଡସ୍, ଆଜି ନା ବହୁତ କାମ। ତ ଦେଖନ୍ତୁ, ଆଦି ବି ଅଙ୍ଗନବାଡ଼ି ପଳେଇଛି। ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି ଆହୁରି ବହୁତ କାମ ଆଜି ଅଛି। ତ କ'ଣ କାମ ଅଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ କହିବି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟି ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଆପଣମାନେ ମୋ ଥମ୍ବନେଲ୍ରୁ ଦେଖିଥିବେ ତ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଠି ମୋର କଲରା ଆଳୁ ଭଜା ହେଇକି ଏବେ ମୁଁ ପପି ଆଳୁ ବି ରାନ୍ଧିଦେଲି। ତ ଆଗକୁ କ'ଣ ହେଉଛି ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ବାଢ଼ିକି ନେଇ ଆସିଛି। ତ ଦେଖନ୍ତୁ ଆମର ଲଞ୍ଚରେ କ'ଣ ହେଇଛି। ଆଳୁ ଚଟୁଣି, ଭାତ, କଲରା ଆଳୁ ଭଜା, ବରକୋଳି ଆଣିଛି ଚଟୁଣି ଦଳିମି, ପପି ଆଳୁ ତରକାରୀ, ଶାଗ, କଳମ ଶାଗ, ମାଆଙ୍କର ଭାତ, ଗୋଟେ ଦହି, ଦହିରେ ଜିରା, ଲଙ୍କାଗୁଣ୍ଡ, ବିଟ୍ ଲୁଣ ପଡ଼ିକି ହେଇଛି। ତ ଦେଖନ୍ତୁ, ମା ହେରିକା ଆସିନାହାନ୍ତି, ତ ମୁଁ ବାଢ଼ିକି ଆଣିକି ଏଠି ବସିଥିଲି, ଟିକେ ଭିଡ଼ିଓ କରିଦେଲି। ତ ଆମେ ଏବେ ଖାଇବା, ବହୁତ ଜୋରେ ଭୋକ ବି ଲାଗିଲାଣି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ନା ଆଉ ଲଞ୍ଚଠୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ତ କାରଣ ଆଦିକୁ ଶୋଇଲି ନା, ସେ ବହୁତ ନଟି ହେଉଥିଲା। ତାପରେ ମୁଁ ଘରର କିଛି କାମ ଥିଲା ସାରିକି ଏବେ ଆସିଲି। ସନ୍ଧ୍ୟା ବାଜିଗଲାଣି, ମାନେ ଲୁଗା ଧୋଇକି ପଳେଇ ଆସିଲି। ତ ଫୁଲମାଳ କରିବି, ମା ଆଣିକି ଏତିକି ଫୁଲ ଦେଲେ। ତ କାହିଁକି ଫୁଲମାଳ କରିବି, ତ ଆପଣମାନଙ୍କୁ କହୁଛି ମୁଁ।
ଦେଖନ୍ତୁ, ଆଜି ଆମର ଠାକୁର ନିଆଯିବ ହୁରି ପାଇଁ। ତ ଖୁଡ଼ି ମାଳ ତିଆରି କରୁଛନ୍ତି। ଏଇ ପତ୍ର ମାନେ ସବୁ କ'ଣ କରାଯିବ ମୁଁ ଜାଣିନାହିଁ, ତ ଆପଣମାନେ ଦେଖନ୍ତୁ।
ଆଜି ନା ଫ୍ରେଣ୍ଡସ୍, ହୋଲି ପାଇଁ ଆମର ଠାକୁର ବାହାରିବ। ତ ଆମ ଘରେ ଠାକୁର ରୁହନ୍ତି, ଆମ ବଡ଼ ମାଆଙ୍କ ଘରେ ଠାକୁର ରୁହନ୍ତି। ତ ଦେଖନ୍ତୁ, ଏଠି ସେଥିପାଇଁ ସଜାସଜି ହେଉଛି। ତ ବିମାନ କଢ଼ା ହେଇଛି, ବିମାନ ଏବେ ବଡ଼ ନାନୀ ଝାଡ଼ୁଛନ୍ତି, ପୋଛୁଛନ୍ତି। ତ ତାଙ୍କୁ ସଜାଇଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଠାକୁରଙ୍କର କେତେ ଲୁଗା ଆସିଛି। ତ ମୁଁ ସେଠି କରୁଥିଲି ଫୁଲମାଳ, ଗୁନୁ ଆଣିକି ଏଠି କିଛି ସୁଟ୍ କରିଥିଲା। ତ ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା। ତ ଏଠି ଦେଖନ୍ତୁ, ସେମାନେ ସବୁ ସଜେଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଗୋଟେ ବର୍ଷ ପରେ ପୁଣି ବାହାରି ପଡ଼ିଲେ ଠାକୁର ବୁଲିବାକୁ ଯିବା ପାଇଁ। ସେମାନେ ଠାକୁର ବହୁତ ଆନନ୍ଦ ହେଉଥିବେ। ବର୍ଷରେ ଥରେ ତ ସେମାନେ ବୁଲିବା ପାଇଁ ଯାଆନ୍ତି।
ଆଉ କିଏ ନବୁ ଦେଖ ନା, ଏଗୁଡ଼ା ଦେଇଦେ। ଏ କିଏ ଦେଖ। ସେ ଏଇ ଫୁଲମାଳ, ଏଇ ଫୁଲମାଳ, ଏଇ।
ଦେଖନ୍ତୁ, ଫୁଲ ଏବେ ସଜା ହେବ।
ତ ଏବେ ଫ୍ରେଣ୍ଡ, ସନ୍ଧ୍ୟା ବାଜି ଯାଇଛି। ତ ମୁଁ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ଫୁଲମାଳ ସେଠି ଅଧା କରିକି ରଖିଛି, ପୁଣି ଫୁଲମାଳ ତିଆରି କରିବି। ମା ଏଠି ଝୁଣା ସଜ କରୁଥିଲେ, କାରଣ ଗୁରୁବାର ଝୁଣା ଦିଆଯାଏ, ଆପଣମାନେ ତ ଜାଣିଥିବେ। ପ୍ରତ୍ୟେକ ଗୁରୁବାର ଆମର ବି ଝୁଣା ଦିଆଯାଏ। ତ ଝୁଣାରେ କିଛି ନିମପତ୍ର ପଡ଼ିଛି, କାରଣ ବହୁତ ଗୁଡ଼ିଏ ମଶା ହେଉଛନ୍ତି। ତ ଝୁଣା ଯେତେ ଯେମିତି ଦିଆହେଲା, ମା ନିମପତ୍ର ଆଣି ପକାଇ ଦେଇଥିଲେ। ତ ମା ଏବେ ସଜ କରୁଥିଲେ ଝୁଣା। ତ ମୁଁ ଯାଏ ଆଉ କିଛି ଫୁଲମାଳ କରିଦିଏ। ମୋର ଫୁଲମାଳ ଅଧାରେ ଥିଲା, ମାନେ ତିନିଟା କରିଥିଲି, ଆହୁରି ହେବ।
ମା ଏଠି ସଜ କରୁଛନ୍ତି ପୁଣି ଝୁଣା ଟିକେ ଲିଭିଗଲା ବୋଲି। ପୁରା ସନ୍ଧ୍ୟା ହେଇଗଲାଣି। କେମିତି ଧୂଆଁ ହେଲା। ମାଳ ଗୁନ୍ଥିବା ସରିଯାଇଛି। ଏମିତି ତ ଜଣାପଡ଼େନି, ଠାକୁର ଉପରେ ଦେଲେ ଜଣାପଡ଼ିବ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଛୋଟ ଛୋଟ ଏଇ ଆଉ ଏଗୁଡ଼ାକ ହେଇଛି, ମାନେ ଆଗରେ ଟାଙ୍ଗିବା ପାଇଁ ଏମିତି କରିଛି। କେମିତି ଲାଗୁଛି ମୋତେ କହିବେ କମେଣ୍ଟସରେ। ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଇଁ କିଛି କରିଛି ବୋଲି। ଦେଖନ୍ତୁ କେମିତି ଦେଖାଯାଉଛି, ଠାକୁର ଉପରେ ଜଣାପଡ଼ିବ ଲଗେଇଲେ। ଏଠି ଗୋଟେ ଦେଖନ୍ତୁ, ଦେଖନ୍ତୁ, ବିମାନ ପୁରା ସଜା ସରିଯାଇଛି, କେତେ ସୁନ୍ଦର ସଜା ହେଇଛି। ଖାଲି ଆ ଭିତରେ ଠାକୁର ବସିବା ବାକି ଅଛି। ଠାକୁର ବସିବେ। ବଡ଼ ମା ବି ଏଠି ସଜାଉଛନ୍ତି। ବଡ଼ ମା, ଏଠି ଆଗରେ ଗୋଟେ ଫୁଲ ଏଇ ଭଳିଆ ଟାଙ୍ଗିଆ ଲାଗି କରିକି ଆଜି ଟାଙ୍ଗି ଦେବ ଏଠି। ଠାକୁର ବସିଲେ ପୁଣି ଦେଖେଇବି। ଦଉଛି ତ। ଦେଖନ୍ତୁ, ଠାକୁର ଏବେ ବଡ଼ବାପା ନେଇକି ଆସିଲେ। ଇଏ ଆମ ବଡ଼ ବାପା ଏବେ ବସିଯାଇছে। ଫୁଲମାଳ କାଇଁ ବଡ଼ ମା?
ଫୁଲମାଳ ତୁ କରିଥିଲୁ କି ବୋଲୁ?
ହଁ, ମୁଁ କରିଛି, ବଡ଼ ମା ଦେଲେ।
ଦେଖ ସିଧାରେ ବସାଇଲା ଯୋଉ।
ଦେଖନ୍ତୁ, ଇଏ ଆମ ଠାକୁର ରାଧା କୃଷ୍ଣ। ଦିଟା ଦେଲ ନା? ଦେଖନ୍ତୁ, ଠାକୁର ଉପରେ ପଡ଼ିଗଲା। ଠାକୁର ପୁରା ସଜବାଜ ହେଇଗଲେ ବୁଲିବାକୁ ଯିବେ ବୋଲି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବର୍ଷକୁ ଥରେ ତ ସେମାନେ ବୁଲିବାକୁ ଯାଆନ୍ତି। ସେଇଟା ରହିଲା ବେଳକୁ ଠାକୁର ମୁହଁ ପୁରା ବୁଜି ଯାଉଛି, ଦେଖା ହଉନି। ତ ସେଠି ଦେଖିଲେ ଠାକୁର ଯିବା ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ, ତା ଭିତରେ ମୁଁ ପଳେଇ ଆସିଲି। ଆମର ଆଜି ଡିନରରେ କ'ଣ ହେବ ଦେଖନ୍ତୁ। ତ ଏଠି ମାନେ ପିଠା ପାଇଁ ପୁରା ବେଟର ରେଡ଼ି କରି ରଖିଛି। ଆଉ ଭିତରେ କ'ଣ ଅଛି ଦେଖନ୍ତୁ, ଜିରା, ଅଦା, କଞ୍ଚା ଲଙ୍କା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମଟର ତରକାରୀ ରନ୍ଧା ହେବ। ମଟର ବସିଥିଲା, ମଟର ଅଲରେଡ଼ି ସିଝି ଯାଇଛି, ମଟର ଆଳୁ। ତ ଏବେ ରୋଷେଇ ହେବ। ଦେଖନ୍ତୁ, ଏଠି ଗୋଟେ ଠାକୁର। ଏମାନେ ସବୁ ଯିବେ ଏବେ ଠାକୁର ମାନେ ଦୋଳି ଖେଳିତେ, ମାନେ ହୋଲି ବୁଲିବା ପାଇଁ ଯିବେ। ତ ଏଇ ବର୍ଷ ମାର୍ଚ୍ଚ ମାସରେ ସବୁବେଳେ ହିଁ ଠାକୁର ବାହାରନ୍ତି। ଏଥର ଜଲ୍ଦି ହୋଲି ପଡ଼ିଯାଏ, ତ ଫେବୃଆରୀରୁ ବାହାରୁଛନ୍ତି ଠାକୁର। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବଡ଼ବାପା ଯିବେ। ଆମ ଘରର ଠାକୁର ସେଠି ଅଲରେଡ଼ି ବସି ସାରିଛନ୍ତି। ପିଲାମାନେ କେମିତି ଖୁସି ଯିବ ବୋଲି ପୁରା ଏଠି ରେଡ଼ି ହେଇକି ବସିଛି, ନମୋ କରିଦେଉଛି। ବଡ଼ ମା, ହୋଲି ବିଷୟରେ ଟିକେ କିଛି କୁହନି, ଠାକୁର କାହିଁକି ଯାଉଛନ୍ତି, କ'ଣ ପାଇଁ?
ହୋଲି ଖେଳିତେ ଯାଉଛନ୍ତି ଆଉ।
ସବୁ ବର୍ଷ ଯାଆନ୍ତି ନା?
ହଁ।
ଯିବ ବୋଲିକି ବାହାରିକି ତାଙ୍କ ସାଙ୍ଗରେ ଦେଖନ୍ତୁ କେମିତି ଜୁତା ମାଡ଼ିକି ଦୌଡ଼ିକି ସେ ଆସିଲାଣି। ସେ ଭାବୁଛି ମୁଁ ପଳେଇଯିବି। ଆଙ୍କ ଜଣ ଦେଖନ୍ତୁ, ପିଲାମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ। କଣ୍ଟା ଏଠିକାର ଗୋଟେ ପଡ଼ିଛି ଦେଖନି।
ଖୁଡ଼ି,
ଏଇଠି ଗୋଟେ ପଡ଼ିଲା ମୋ ଗୋଡ଼ରେ। ମୁନା ଦେଖିଆ, ମୁନାର କେମିତି ଟର୍ଚ ଦେଖନ୍ତୁ। ରେଡ୍ ଜଳାନି।
ଏଇଟା ପତପତି ହବ।
ତାକୁ ରାତିରେ ଦେଖିଲେ ଡର ମାଡ଼ିବ ପୁରା।
ତାକୁ ଧନ୍ୟ, ତାକୁ ଏଇ କଣ୍ଟା ବାଡ଼ ଭିତରେ ଗଳି ପଶି।
ଚାଲିଲେ ଠାକୁର।
ଦେଖନ୍ତୁ, ଆଉ ଗୋଟେ ବିମାନ ପାଖକୁ ଆମେ ଯାଉଛେ। ମଞ୍ଜିମା, ଉଠ।
2 ବର୍ଷ ଆଣିଥିଲେ, ତାଙ୍କୁ ଆମେ ମନା କରିଦେଇଛେ, ଆମର ଠାକୁର ଖଟୁଳି ଠାକୁର ଆମ
ଆମେ ଦେଖିନୁ।
ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।